1 ମେ 2025ରୁ ବଦଳିଯିବ 5ଟି ଗୁରୁତ୍ୱପୂର୍ଣ୍ଣ ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 1 ମେ 2025ରୁ ଭାରତରେ ଏଟିଏମ୍ ଟ୍ରାଞ୍ଜାକ୍ସନ୍, ରେଳ ଟିକେଟ୍ ବୁକିଂ, ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ଗ୍ରାମୀଣ ବ୍ୟାଙ୍କ ଏକୀକରଣ ଏବଂ ଫିକ୍ସଡ ଡିପୋଜିଟ୍ ଓ ସେଭିଂ ଆକାଉଣ୍ଟ ସମ୍ପର୍କିତ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଲାଗୁ ହେବ। ଏହି ପରିବର୍ତ୍ତନଗୁଡ଼ିକ ଆପଣଙ୍କ ଦୈନନ୍ଦିନ ଜୀବନ ଏବଂ ଆର୍ଥିକ ଯୋଜନା ଉପରେ ସିଧାସିଧି ପ୍ରଭାବ ପକାଇବ। ଆସନ୍ତୁ ଏହି 5ଟି ନୂଆ ନିୟମ ଏବଂ ସେଗୁଡ଼ିକର ପ୍ରଭାବ ବିଷୟରେ ବିସ୍ତୃତ ଭାବେ ଜାଣିବା। ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଶୁଳ୍କରେ ବୃଦ୍ଧି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଏବଂ National Payments Corporation of India NPCI ଅନୁସାରେ 1 ମେ 2025ରୁ ଏଟିଏମ୍ରୁ ନଗଦ ଉଠାଣ ପାଇଁ ମାଗଣା ଟ୍ରାଞ୍ଜାକ୍ସନର ସୀମା ପରେ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ବର୍ତ୍ତମାନ ମେଟ୍ରୋ ସହରରେ ନିଜ ବ୍ୟାଙ୍କର ଏଟିଏମ୍ରୁ 5ଟି ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ 3ଟି ମାଗଣା ଟ୍ରାଞ୍ଜାକ୍ସନ୍ ଏବଂ ଅଣ ମେଟ୍ରୋ ଅଞ୍ଚଳରେ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ମିଳୁଛି। ଏହି ସୀମା ପରେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ 21 ଟଙ୍କା ଶୁଳ୍କ ଲାଗୁ ହେଉଥିବା ବେଳେ ଏହା ଏବେ 23 ଟଙ୍କାକୁ ବୃଦ୍ଧି ପାଇବ। ଏକ୍ସରେ ଥିବା କେତେକ ପୋଷ୍ଟ ଅନୁସାରେ ମାଗଣା ସୀମା ସମ୍ପୂର୍ଣ୍ଣ ଉଠାଇ ଦିଆଯାଇ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ 19 ଟଙ୍କା ଶୁଳ୍କ ଲାଗୁ ହୋଇପାରେ। ବାଲାନ୍ସ ଯାଞ୍ଚ ପାଇଁ ମଧ୍ୟ 6 ଟଙ୍କା ବଦଳରେ 7 ଟଙ୍କା ଶୁଳ୍କ ଲାଗିବ। ଏହି ଶୁଳ୍କ ବୃଦ୍ଧିର କାରଣ ହେଉଛି ଏଟିଏମ୍ ରକ୍ଷଣାବେକ୍ଷଣ ଓ ସୁରକ୍ଷା ଖର୍ଚ୍ଚରେ ବୃଦ୍ଧି। ବାରମ୍ବାର ଏଟିଏମ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ମାସିକ ଖର୍ଚ୍ଚ ବୃଦ୍ଧି ପାଇବ। ବିଶେଷତଃ ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରୀ ଅଞ୍ଚଳରେ ଏହା ଅଧିକ ପ୍ରଭାବ ପକାଇବ। ଦ୍ୱିତୀୟରେ, ରେଳ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ। ଭାରତୀୟ ରେଳବାଇ 1 ମେ 2025ରୁ ଟିକେଟ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ ଆଣୁଛି। ମୁଖ୍ୟ ପରିବର୍ତ୍ତନଗୁଡ଼ିକ ହେଲା: ୱେଟିଂ ଟିକେଟ୍ ବନ୍ଦ, ଏସି ଓ ସ୍ଲିପର କୋଚ୍ରେ ୱେଟିଂ ଟିକେଟ୍ ବୈଧ ହେବ ନାହିଁ। କେବଳ ଜେନେରାଲ କୋଚ୍ରେ ୱେଟିଂ ଟିକେଟ୍ ଥିବା ଯାତ୍ରୀମାନେ ଯାତ୍ରା କରିପାରିବେ। ଆଡ଼ଭାନ୍ସ ବୁକିଂ ଅବଧି। ଆଗୁଆ ରିଜର୍ଭେସନ ଅବଧି 120 ଦିନରୁ 60 ଦିନକୁ କମାଯାଇଛି। ଟିକେଟ୍ ବାତିଲ, ପରିବର୍ତ୍ତନ ଏବଂ ତତ୍କାଳ ବୁକିଂ ସମ୍ପର୍କିତ ଶୁଳ୍କରେ ବୃଦ୍ଧି ହୋଇପାରେ। ତତ୍କାଳ ଟିକେଟ୍ ପାଇଁ ଆଧାର ଯାଞ୍ଚ, ଡାଇନାମିକ୍ ପ୍ରାଇସିଂ ଏବଂ ନୂଆ ସମୟସୂଚୀ ଲାଗୁ ହେବ। ୱେଟିଂ ଟିକେଟ୍ ବନ୍ଦ ହେବା ଯୋଗୁଁ ଯାତ୍ରୀମାନଙ୍କୁ ଅଧିକ ଆଗୁଆ ଯୋଜନା କରିବାକୁ ପଡ଼ିବ। ଶୁଳ୍କ ବୃଦ୍ଧି ଯୋଗୁଁ ଯାତ୍ରା ଖର୍ଚ୍ଚ ବଢ଼ିବ। ତୃତୀୟରେ, ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ। ପ୍ରତି ମାସର ପ୍ରଥମ ତାରିଖରେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। 1 ମେ 2025ରେ ମଧ୍ୟ 14.2 କିଲୋର ଘରୋଇ ସିଲିଣ୍ଡର ଏବଂ 19 କିଲୋର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ଆନ୍ତର୍ଜାତିକ ତୈଳ ମୂଲ୍ୟ ଏବଂ ଡଲାର ରୁପି ବିନିମୟ ହାର ଆଧାରରେ ଏହି ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ଏପ୍ରିଲ 2025ରେ ସିଲିଣ୍ଡର ମୂଲ୍ୟରେ 50 ଟଙ୍କା ବୃଦ୍ଧି ଘୋଷଣା କରାଯାଇଥିଲା, ଯାହା ମେ ମାସରେ ମଧ୍ୟ ଜାରି ରହିପାରେ ବା ଆହୁରି ବୃଦ୍ଧି ପାଇପାରେ। ମୂଲ୍ୟ ବୃଦ୍ଧି ହେଲେ ଘରୋଇ ରୋଷେଇ ଖର୍ଚ୍ଚ ବଢ଼ିବ, ଯାହା ମଧ୍ୟମ ଓ ନିମ୍ନ ଆୟ ବର୍ଗଙ୍କୁ ଅଧିକ ପ୍ରଭାବିତ କରିବ। ଚତୁର୍ଥରେ, ଗ୍ରାମୀଣ ବ୍ୟାଙ୍କ ଏକୀକରଣ। ବିତ୍ତ ମନ୍ତ୍ରଣାଳୟର ଏକ ରାଜ୍ୟ ଏକ ଗ୍ରାମୀଣ ବ୍ୟାଙ୍କ ଆର୍ଆର୍ବି ଯୋଜନା ଅଧୀନରେ 1 ମେ 2025ରୁ 11ଟି ରାଜ୍ୟରେ 15ଟି ଗ୍ରାମୀଣ ବ୍ୟାଙ୍କର ଏକୀକରଣ କରାଯିବ। ଏହା ଫଳରେ ଆର୍ଆର୍ବିର ସଂଖ୍ୟା 43ରୁ 28କୁ ହ୍ରାସ ପାଇବ। ଏହି ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀର। ଏହାର ଉଦ୍ଦେଶ୍ୟ ଗ୍ରାମୀଣ ବ୍ୟାଙ୍କିଂ ସେବାକୁ ମଜବୁତ କରିବା ଏବଂ ପରିଚାଳନା ଖର୍ଚ୍ଚ ହ୍ରାସ କରିବା। ଏକୀକୃତ ବ୍ୟାଙ୍କିଂ ସେବା, ଅଧିକ ଶାଖା ଓ ଉନ୍ନତ ଡିଜିଟାଲ ସୁବିଧା ଗ୍ରାହକଙ୍କୁ ମିଳିବ। ତେବେ ପ୍ରାରମ୍ଭିକ ଏକୀକରଣ ପ୍ରକ୍ରିୟାରେ କେତେକ ଅଞ୍ଚଳରେ ସେବା ବାଧାପ୍ରାପ୍ତ ହୋଇପାରେ। ପଞ୍ଚମରେ, ଏଫ୍ଡି ଓ ସେଭିଂ ଆକାଉଣ୍ଟ ସୁଧ ହାରରେ ପରିବର୍ତ୍ତନ। ଆର୍ବିଆଇ ଚଳିତ ବର୍ଷ ଦୁଇଥର ରେପୋ ରେଟ୍ ହ୍ରାସ କରିଛି।
ଯାହାଫଳରେ ଅନେକ ବ୍ୟାଙ୍କ ଏଫ୍ଡି ଏବଂ ସେଭିଂସ ଆକାଉଣ୍ଟ ଉପରେ ସୁଧ ହାର ହ୍ରାସ କରିଛି। 1 ମେ 2025ରୁ ଆହୁରି କେତେକ ବ୍ୟାଙ୍କ ସୁଧ ହ୍ରାସ କରିପାରନ୍ତି। ଏହା ସାଙ୍ଗକୁ ଋଣର ସୁଧ ହାରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ କେତେକ ବ୍ୟାଙ୍କ ନିର୍ଦ୍ଦିଷ୍ଟ ଏଫ୍ଡି ଯୋଜନାରେ ଆକର୍ଷଣୀୟ ସୁଧ ହାର ଜାରି ରଖିପାରେ।